ବିଦାୟ ନେଉଛନ୍ତି ମା ଦୁର୍ଗା। ଏହି ଅବସରରେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଭିଙ୍ଗାରପୁର ପଞ୍ଚାୟତରେ ବିଭିନ୍ନ ମେଢ଼ରେ ଶୋଭା ପାଉଥିବା ମା ଦୁର୍ଗାଙ୍କ ସହିତ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ବିସର୍ଜନ କରାଯାଇଛି। ଭିଙ୍ଗାରପୁର ପଞ୍ଚାୟତର ବିଭିନ୍ନ ସାହିର 7ଟି ପୂଜା ମଣ୍ଡପରେ ବିରାଜିତ ହୋଇଥିବା ରାମଚନ୍ଦ୍ରପୁରର ରାମଲକ୍ଷ୍ମଣ ସୀତା, ତେଲି ସାହିର ଜୟ ମହାବୀର, ମୁଦୁଲି ସାହିର ଲକ୍ଷ୍ମୀନାରାୟଣ, ମହାଦେବ ସାହିର ଶିବ ପାର୍ବତୀ, ମଝି ସାହିର ଜୟ ମହାବୀର, ବଣିଆ ସାହିର ଲକ୍ଷ୍ମୀନାରାୟଣ, ଚୌଧୁରୀ ସାହିର ଦୁର୍ଗା ମାଙ୍କ ମେଢ଼ ବିସର୍ଜନ କରାଯାଇଛି। ବିଜୟା ଦଶମୀର 2 ଦିନ ପରେ ଚୌଧୁରୀ ସାହିର ମା ଦୁର୍ଗା ସମସ୍ତ ସାହିର ପୂଜା ମେଢ଼କୁ ସାଙ୍ଗରେ ନେଇ ରାମଚନ୍ଦ୍ରପୁରର ଇଟାଖାଲ ଅସ୍ଥାୟୀ ପୋଖରୀରେ ସମସ୍ତ ଦେବାଦେବୀଙ୍କୁ ବିସର୍ଜନ କରାଯାଇଛି।
ହଁ, ମୋ ସନ୍ତୋଷ କୁମାର ସାହୁ, ଗ୍ରାମ ଭିଙ୍ଗାରପୁର, ଭିଙ୍ଗାରପୁର ଗ୍ରାମ। ଦୀର୍ଘ ଆମେ ଛୋଟ ଛୋଟ ହେଇଥିଲୁ, ତା ପୂର୍ବରୁ ମଧ୍ୟ ଭସାଣି ଉତ୍ସବ ହେଉଥିଲା। ଆଗରୁ ଯେଉଁ ଭସାଣି ଉତ୍ସବ ହେଉଥିଲା, ଏଇଟା ରାତି ପାଇଯାଉଥିଲା। ସମସ୍ତେ ଆମେ ନିଜେ କାନ୍ଧରେ ବି ମେଢ଼ ଯାଉଥିଲା। ଏବେ ତ ପ୍ରଥା ମାନେ ଚେଞ୍ଜ ହେଇଗଲାଣି। ସମସ୍ତେ ନିଜ ନିଜ ବ୍ୟବସ୍ଥାରେ ଏବେ ଭାଇଚାରା ହିସାବରେ ଯାଉଛନ୍ତି। ସମସ୍ତେ ନିଜ ନିଜର ସହଯୋଗରେ ଆମର ଏଇ ଟୋଟାଲି ଗ୍ରାମ ପଞ୍ଚାୟତରେ ସେ ଛକରୁ ଏ ଛକ ଭିତରେ 7ଟି ମେଢ଼ ଆମର ପୂଜା ପାଉଛନ୍ତି। 7ଟି ଯାକ ମେଢ଼ ସମସ୍ତେ ସମସ୍ତଙ୍କ ସାଙ୍ଗରେ କୋଅପରେସନରେ ଅତି ସହଯୋଗ ମନୋଭାବ ନେଇକି ଆମର ମିଳିତ ଭସାଣି ଚାଲୁଛି। ଦୀର୍ଘ ମୋ ଜାଣିବାରେ ବୋଧେ 40 ବର୍ଷ, 42 ବର୍ଷ ହେଲାଣି ଏ ମାନେ ପୂଜା ଅନୁଷ୍ଠାନ ଚାଲି ରହୁଛି। ଆଉ ସମସ୍ତଙ୍କ ମନ ଭିତରେ ଆତ୍ମବିଶ୍ୱାସ ଆଉ ମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭରି ରହିଛି। ଆଉ ଏଇଟା ଗୋଟେ ଆମର ବାଲିଅନ୍ତା ବ୍ଲକର ଆମ ଭିଙ୍ଗାରପୁର ଗ୍ରାମ ପଞ୍ଚାୟତ, ଏଇଟା ବି ଆମର କମିଶନରେଟ୍ ଏରିଆ ମଧ୍ୟ, ଆମର ଯେଉଁ ଅଛି ଭୁବନେଶ୍ୱର କଟକ ଏରିଆ ମଧ୍ୟ, ସେମାନେ ମଧ୍ୟ ଆଗ୍ରହ ରଖିଛନ୍ତି। ଏ ବର୍ଷ ମଧ୍ୟ କଟକରୁ ଭୁବନେଶ୍ୱର ମଧ୍ୟ ବହୁତ ମାନେ ଆମର ଶ୍ରଦ୍ଧାଳୁ ମଧ୍ୟ ଆସି ଦେଖିଥିଲେ ଆମ ପୂଜା ମଣ୍ଡପକୁ।
ତ କ'ଣ କହିବେ, 2 ବର୍ଷ ପରେ ମାଙ୍କର ଭକ୍ତଙ୍କର ମେଳନ ହେଇଥିଲା, ଏ ବର୍ଷ ମାଙ୍କର 5 ଦିନ ପରେ ଆପଣ ମାଙ୍କୁ ମେଲାଣି ଦଉଛନ୍ତି?
ଆଜ୍ଞା, ବହୁତ ବହୁତ କଷ୍ଟ ଲାଗୁଛି ଏବଂ ଆମେ ସବୁବେଳେ ହିଁ ଅପେକ୍ଷା କରିଛୁ କେମିତି ଆଗାମୀ ଏଇ ବର୍ଷଟା ଆଉ ଗୋଟେ ଦିନ ପରେ ଆସିଯାଉ। ପୁଣି ସମସ୍ତ ମନରେ ବହୁତ କୋହ ଭରା ରହିଛି, କିନ୍ତୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତା ରହିଛି। ଏବଂ ଏଇ ଯେଉଁ ମାଆଙ୍କୁ ଆମେ ଭସାଣି ଦେଉଛୁ, ଏତେ ଆନ୍ତରିକତାର ସହ ଦେଉଛୁ, ଆମ ସମସ୍ତ ମନରେ ଖୁସି ଆଉ ମମତା, ସ୍ନେହ ଭରି ରହିଛି ସମସ୍ତଙ୍କ ଭିତରେ।
କ'ଣ କହିବେ, ଯେଉଁ ଆମର ଦଶହରା ଉପଲକ୍ଷେ ବିଜୟା ଦଶମୀ ପରେ ମା ସହରରେ ବିସର୍ଜନ କରେ, ମାଙ୍କୁ ମେଲାଣି ଦିଆଥାଏ।
ଆଜ୍ଞା।
ତ ତାର 2 ଦିନ, ବିଜୟା ଦଶମୀ 2 ଦିନ ପରେ ଆପଣ ଗାଁରେ
ହଁ, ଯେହେତୁ ଆଜ୍ଞା ଏଇଟା ନିଆରା ହେଉଛି କ'ଣ, ଆମ ଗାଁର ବଡ଼ ପରମ୍ପରା ହେଉଛି କ'ଣ, ଭାଇଚାରା, ଏଇଟା ମୁଖ୍ୟ ଆକର୍ଷଣ। ଏବଂ ଏଠି ଆମର ରହିଛି ଆମର ଯେଉଁ ଗଡ଼ୁଆମାନେ ଅଛନ୍ତି, ତାଙ୍କର ଖଣ୍ଡା ଖେଳ ଏବଂ ବାଡ଼ି ଖେଳ ହେଉଛି ବହୁତ ମୁଖ୍ୟ ଆକର୍ଷଣ, ଯେଉଁଟାକି ଦଶହରା ଦିନ ହିଁ ହୋଇଥାଏ। ସେଇଟା ମାଆଙ୍କ ଠାରୁ ସେମାନେ ଅନୁମତି ନେଲା ପରେ ସେଇଟା ଖଣ୍ଡା ଖେଳ କରିଥାନ୍ତି। ଏବଂ ଆଉ ଯେଉଁ କଥା ରହିଲା ଯେ ଆପଣଙ୍କର ପ୍ରତି କମିଶନରେଟ୍ ଏରିଆରେ ମଧ୍ୟ ଦଶହରା ପରେ ପରେ ଭସାଣି ହେଉଛି। ଆମ ଏଠି ଆମର ପ୍ରତି ଘରେ ଘରେ ସମସ୍ତଙ୍କର କୁଣିଆ ମୈତ୍ର, ଭାଇ ବନ୍ଧୁ କୁଟୁମ୍ବ ଆସି ଉପସ୍ଥିତ ଥାନ୍ତି। ଆମେ ଦଶମୀ ଦିନ ପର୍ଯ୍ୟନ୍ତ ମଧ୍ୟ ବାହାରୁ ଲୋକମାନଙ୍କୁ ଆମେ ଅନୁମତି ଦେଇଥାଉ, ସେମାନେ ଭଲ ଖୁସିରେ ମାନେ ଦେଖିକି ଯାଆନ୍ତୁ ମେଢ଼ମାନଙ୍କୁ। ଆମର ଯେଉଁ ଗାଁର ଯେଉଁ ବନ୍ଧୁମାନେ ରହିଥିବେ, ସେଇମାନେ ଯେଉଁ ଆମ ବନ୍ଧୁ ଭଗିନୀମାନେ ଆସିଥିବେ, ଭଉଣୀ ଭିଣୀମାନେ ଆସିଥିବେ, ସେମାନେ ସେଇ ଏକାଦଶୀ ଦିନ ହିଁ ଦେଖିବେ। ତେଣୁକରି ଆମର ଏକାଦଶୀ ଦିନଟା ହିଁ ରେଷ୍ଟ ଦିଆଯାଇଥାଏ। ଏବଂ ଆମକୁ ମଧ୍ୟ ଆମର ବାଲିଅନ୍ତା ଯେଉଁ ଥାନା ପ୍ରଶାସନ ତରଫରୁ ମଧ୍ୟ ବହୁତ ସହଯୋଗ ମିଳିଛି, ଆଗରୁ ମିଳିଛି, ଏବେ ବି ମଧ୍ୟ ମିଳୁଛି।
ତ ସହରରେ ଯେଉଁ ଭଳିଆ କୃତ୍ରିମ ପୁଷ୍କରିଣୀ ଥାଏ,
ଆଜ୍ଞା, ହେଇଛି ଆଜ୍ଞା, ହେଇଛି। ଆମର ଏଇ ଯେଉଁ ଭସାଣି ବିସର୍ଜନଟା ଆମର ହେବ, ଏଇ ଗାଁ ଭିତରେ ସବୁ ମେଢ଼ ତକ ଯିବେ। ଆମ ଯେଉଁ ରାମଚନ୍ଦ୍ରପୁର ଛକ ରହିଛି, କେନାଲ ଛକ, ସେ କେନାଲ ଛକ ନିକଟରେ ଏକ କାଞ୍ଜିଆ ଗଦା ରହିଛି। ସେଠି ଗୋଟେ ମାନେ ଅସ୍ଥାୟୀ ପୋଖରୀ ଖନନ ହେଇଛି, ସେଇଠି ସବୁ ମୂର୍ତ୍ତି ବିସର୍ଜନ ହେବେ। କୌଣସି ପରିବେଶକୁ ମଧ୍ୟ କୌଣସି ପ୍ରକାର ଦୂଷିତ ହେବ ନାହିଁ। ଆମେ ପରିବେଶର ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ମଧ୍ୟ ବ୍ୟବସ୍ଥା କରାଯାଇଛି।
ତ ଆଉ କିଛି ଗାଁ ଗହଳିରେ ଯେଉଁ ହୁଏ, ପ୍ରଶାସନ ତରଫରୁ କିଛି ସୁବିଧା ଥାଏ?
ପ୍ରଶାସନ ତରଫରୁ ଏଇଟା ଆମର ପଞ୍ଚାୟତ ତରଫରୁ ସବୁ ପ୍ରତି ମେଢ଼କୁ ମଧ୍ୟ ସହଯୋଗ ଦିଆଯାଇଛି ଏବଂ ପ୍ରତି ମେଢ଼କୁ ମଧ୍ୟ ତାଙ୍କର କିଛି କିଛି ଭଲ୍ୟୁଣ୍ଟର୍ସ ମାନଙ୍କୁ ସେ ଦେଇଛନ୍ତି। ସମସ୍ତେ ଭଲ୍ୟୁଣ୍ଟର୍ସ ମାନେ ପ୍ରତି ମେଢ଼ର 10 ଜଣ 15 ଜଣ ଭଲ୍ୟୁଣ୍ଟର୍ସ ଅଛନ୍ତି। ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଏବଂ ସୁରୁଖୁରୁ ଭାବରେ ତାକୁ ପାଳନ କରିଥାନ୍ତି।
ସାର୍, ଆପଣ ପରିଚୟ ଦେବେ।
ଭିଙ୍ଗାରପୁର ଗ୍ରାମ, ଭିଙ୍ଗାରପୁର, ବାଲିଅନ୍ତା ବ୍ଲକ। ମୁଁ କୃଷ୍ଣଚନ୍ଦ୍ର ନାଥ, ସଭାପତି କହୁଛି। ଏଠି ଆମର
ଏ ବର୍ଷ ମା ଓ ଭକ୍ତଙ୍କର ମେଳନ ହେଇଛି। ତ 2 ବର୍ଷ ପରେ ମା ଭକ୍ତ ମେଳନ ହେଲା, 5 ଦିନ ଆପଣ ପୂଜାର ଏନ୍ଜୟ କରିଥିଲେ, ଆଜି ହେଉଛି ତାର ମେଳଣି ଉତ୍ସବ।
ଆଜି ଆକ୍ଚୁଆଲି 2 ବର୍ଷ ହେଲା ବନ୍ଦ ଥିଲା।
ପରମ୍ପରା କ'ଣ ଥାଏ?
ଆଜି ଆମର 7ଟା ପେଣ୍ଡାଲ ଅଛି, 8ଟା ମିଶାଇକି 8ଟା ପେଣ୍ଡାଲ ଭିଙ୍ଗାରପୁରର। ସେ ପେଣ୍ଡାଲ ଏକାବେଳକେ ମିଳିତ ଭସାଣି ହେଇକି ଚାଲନ୍ତି।
ଇଏ ମିନିମମ୍ 49, ମାନେ 59 ଇୟର।
ତ ଆପଣଙ୍କ ଯୋଉ ପିଲାବେଳ ବୟସରେ କେମିତି ଥିଲା ପୂଜା?
ସେତେବେଳେ ପୂଜା ଥିଲା ନିଆରା, ସେତେବେଳେ ସେମିତି କିଛି ନଥିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ଆଧୁନିକ ଯୁଗ ଆସିଗଲା, ଆସ୍ତେ ଆସ୍ତେ ମେଲୋଡ଼ି, ଡିଜେ, ବାଜା ବିଭିନ୍ନ ପ୍ରକାର ମାନେ ଇଏରେ ଚାଲନ୍ତି। ଆଗରୁ ସେତକ ନଥିଲା।
ତ ସହରରେ ମାଙ୍କର ବିଜୟା ଦଶମୀ ପର ତା ବାସି ଦିନ କରାଯାଏ ଭସାଣି, ଆପଣଙ୍କର ବିଜୟା ଦଶମୀର 2 ଦିନ ପରେ ଭସାଣି କରାଯାଏ, ତ ତାର ନିଆରା ପରମ୍ପରା କ'ଣ ଥାଏ?
ନିଆରା ପରମ୍ପରା ଏଇଠି ଯେ ଆମର ଚତୁଃପାର୍ଶ୍ୱର ଯେତେକ ଲୋକ ଅଛନ୍ତି, ଗାଁର ଲୋକ ଅଛନ୍ତି, ସେମାନେ ଆସନ୍ତି, ଚତୁଃପାର୍ଶ୍ୱରୁ ଲୋକ ଆସନ୍ତି, ସମାଗମ ହୁଅନ୍ତି। ପ୍ଲସ୍ ଯେମିତି ହେବା କଥା ପ୍ରଶାସନ କି ଭସାଣି ଭଲ ମନ୍ଦ, ଏବେ ତ ଆରମ୍ଭ ହେଲା 2ଟା, 2:30, 3ଟା ବେଳକୁ ଆମର ଷ୍ଟାର୍ଟ, 2:30 ଭିତରେ ହିଁ ଷ୍ଟାର୍ଟ ହେବ।
ତ ଆର ନିଆରା ପରମ୍ପରା କ'ଣ ଥାଏ? ଗାଁର ନିଆରା ପରମ୍ପରା କ'ଣ ଥାଏ? ସହରର ନିଆରା, ସହରଠୁ ଗାଁର ନିଆରା ପରମ୍ପରା କ'ଣ ଥାଏ?
ଗାଁର ହେଲା ପରିବେଶ ଟିକେ ଅଲଗା ପ୍ରକାର ରହୁଛି। ଏଠି ଯେଉଁ ଭଳିଆ ସିଚୁଏସନ୍, ମାନେ ବିଭିନ୍ନ ପ୍ରକାର ଭାଇଚାରା ରୁହେ, ମାନେ ସମସ୍ତଙ୍କ ସାଥିରେ ମିଶିକି। ଯେତିକି ଆଠଟି ପେଣ୍ଡାଲ ଆମର ଏଠି ଗାଁ ଭିତରେ, ଆଠଟି ପେଣ୍ଡାଲ ଯାକେ ଏକା ବେଳକେ ମିଶିକି ହିଁ ଚାଲନ୍ତି। କିଏ ଆଗରେ ଯିବ, ପଛରେ ଯିବ, ବିଭିନ୍ନ ପ୍ରକାର ହେଇକି ବିଭିନ୍ନ ପ୍ରକାରର ସାଜସଜାରେ ଆରମ୍ଭ। ହଁ, ତା ପାଇଁ କରାଯାଇଛି ଆମର ଗୁଳା ପଡ଼େ, ମାନେ ଟୋକନ ପଡ଼େ, କିଏ ଆଗରେ ଯିବ, କିଏ ପଛରେ ଯିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼।
ନିଶ୍ଚିତ 2 ବର୍ଷ ପରେ ଗହଳି ଚହଳିର ତ ଜମାଉଥିବ, ତ ତାକୁ ଆଖିରେ ରଖି କିଛି ବ୍ୟବସ୍ଥା ହେଇଛି?
ପୋଲିସ ପ୍ରଶାସନ ବି ଆସିଛନ୍ତି। ତାଙ୍କର ଯେମିତି ଆଉ 2ଟା, ଆଉ ଘଣ୍ଟାଟେ ପରେ ପୋଲିସ ବାଲା ହିଁ ଆସିକି ପହଞ୍ଚିବେ। ଗାଁର ବିଭିନ୍ନ ପ୍ରକାର ବିଭିନ୍ନ ଏରିଆରୁ ବି ଲୋକ ଆସିକି ପହଞ୍ଚିବେ। ଯେମିତି ଯେଉଁ ଭଳିଆ ହେବା କଥା ହେଇକି ଚାଲିବ।
କୋଭିଡ଼ ପରଠାରୁ ଆମ ମାଆଙ୍କର ଆଶୀର୍ବାଦରୁ ଆମ ଗାଁ ମାନଙ୍କର ଯେତେ ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନର ଆଶୀର୍ବାଦ ଭିତରୁ ଆମର ଶାନ୍ତି ଶୃଙ୍ଖଳାରେ ଆଜି କୋଭିଡ଼ ପରର ପ୍ରଥମ କହିଲେ ଚଳିବ ଆମର ମିଳିତ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠାନ ହେଉଛି। ଅତି ଶାନ୍ତି ଶୃଙ୍ଖଳାରେ ଆମେ କରିବା ପାଇଁ ଚାହୁଁଛୁ ଏବଂ କରୁଛୁ ମଧ୍ୟ। ସମସ୍ତ ସଭ୍ୟ କର୍ମକର୍ତ୍ତା, ଆମର ପିଲାମାନେ, ଦର୍ଶକ ବନ୍ଧୁ ସମସ୍ତେ ଆମକୁ କୋଅପରେଟ୍ କରିଛନ୍ତି। ପୂଜା ମଣ୍ଡପ ହେଉଛି ଆମର 7ଟି। ଏହା ବୋଧେ ଆମ ଜାଣିବା ଭିତରେ ଦୀର୍ଘ 70 ଏବଂ 75 ବର୍ଷର ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ମିଳିତ ଅନୁଷ୍ଠାନ ଆମର ହେଉଛି, ଶାନ୍ତି ଶୃଙ୍ଖଳାରେ ହେଉଛି। ମିଡ଼ିଆ ଭାଇମାନେ, ଆମର ପୋଲିସ ଭାଇମାନେ ସମସ୍ତେ ଆମକୁ ସବୁ ବର୍ଷ କୋଅପରେଟ୍ କରନ୍ତି, ଏ ବର୍ଷ ମଧ୍ୟ କରୁଛନ୍ତି। ହଁ, ଆମର ହେଉଛନ୍ତି 7ଟି ସାହି। ଆଜିକା ଯେଉଁ ଅନୁଷ୍ଠାନ, ଆଜିକା ଅନୁଷ୍ଠାନ ଯାହା ପ୍ରଚଳିତ ହେଉଛି, ପ୍ରଥମରୁ ମୁଁ କହି ଆସୁଛି। ପ୍ରଥମେ ଆମର ଯାଇଛି କୁମ୍ଭାର ସାହି, ଦ୍ୱିତୀୟରେ ଯାଇଛି ଆମର ରାମଚନ୍ଦ୍ରପୁର, ତୃତୀୟରେ ଯାଇଛି ଆମର ଲକ୍ଷ୍ମୀ ପୂଜା ଆମର ବଣିଆ ସାହି, ଚତୁର୍ଥରେ ଆମର ଯାଇଛି ମହାବୀର ସାହି, ପଞ୍ଚମରେ ଆମର ଯାଇଛନ୍ତି ମହାଦେବ ସାହି, ପୁଣି ଆମର ଏକ ମହାବୀର ଅନୁଷ୍ଠାନ ସେଇ ମହା।
ସାର୍, ପରିଚୟ ଦେବେ।
ମୁଁ ହୃଷିକେଶ ବେହେରା, ସରପଞ୍ଚ, ଭିଙ୍ଗାରପୁର ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ବହୁ ପୁରାତନ ପୂଜା ଯାହାକି ଆମେ ଦେଖିବାକୁ ପାଇଲୁ ଭିଙ୍ଗାରପୁର ଗ୍ରାମ ପଞ୍ଚାୟତ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଇଏ ଆମର ମାନେ ଆମ ପୂର୍ବପୁରୁଷ କହିବା କଥା, 1947 ମସିହା ଦୁର୍ଗା ପୂଜା ଆରମ୍ଭ ହେଇଛି। କାଳକ୍ରମେ ଗୋଟେ ହେଉଥିଲା, କାଳକ୍ରମେ ଆମର 8ଟି, 7ଟି ମେଢ଼ ହେଇଛି ଗାଁ ଭିତରେ। ଇଏ ପୁରା ମିଳିତ ଭସାଣି ପ୍ରତିବର୍ଷ ହୁଏ। ପୁରା ପୋଲିସ ପ୍ରଶାସନ ତରଫରୁ ପୁରା ସହଯୋଗ, ଆଉ DCB office ଆମର ପରିଶ୍ରମ ଦେଇଛନ୍ତି, ପୁରା ମାନେ ଠିକ୍ ଠିକ୍ ଢଙ୍ଗରେ ଦେଇଛନ୍ତି ଆଉ ପୁରା ସହଯୋଗ କରୁଛନ୍ତି। ଆମର ପ୍ରତିବର୍ଷ ଭସାଣି ଚାଲିଛି, ଏ ବର୍ଷ ମଧ୍ୟ ଭସାଣି ଚାଲିଛି, ଠିକ୍ ବାଟେ ଚାଲିଛି।
ସାର୍, ଯେମିତି କୁହାଯାଏ ଯେ ମାନେ ଆମର ପ୍ରଶାସନ ତରଫରୁ ଅସ୍ଥାୟୀ ପୋଖରୀ କେଉଁ ଜାଗାରେ କ'ଣ ଅଛି, ସେମିତି କିଛି?
ହଁ, ଅସ୍ଥାୟୀ ପୋଖରୀ ପ୍ରଶାସନ ନିୟମ ଅନୁସାରେ ଅସ୍ଥାୟୀ ପୋଖରୀ ଆମର ଭିଙ୍ଗାରପୁର ଆନନ୍ଦ ବଜାର ଛକ ପାଖରେ ଗୋଟେ ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି।
ଭସାଣି ହେଉଛି, ସେଥିରେ ଆମ ପ୍ରଶାସନ ତରଫରୁ 2 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି ଏବଂ 5 ଜଣ ଅଫିସର ବି ଅଛନ୍ତି। ତାଙ୍କ ଭସାଣି କେମିତି ଶାନ୍ତି ଶୃଙ୍ଖଳାରେ ହେବ, ସେଇଟା ଆମେ ଦେଖୁଛୁ।
ସାର୍, କେତେଟା ସମୟରେ ବିସର୍ଜନ ସରିବ ବୋଲି?
ବିସର୍ଜନ ତାଙ୍କର 9:30 ଟାଇମ୍ ଅଛି, 9:30 ଭିତରେ ସରିବ। ନା, ଆମର ପୋଲିସ ପ୍ରଶାସନ ତରଫରୁ କେବଳ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି, ଯେମିତି ଶାନ୍ତି ଶୃଙ୍ଖଳା କରାଯିବ।
ଭୁବନେଶ୍ବର ଶଙ୍କର ବେହେରାଙ୍କ ସହିତ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।